ବଡ଼ ପଛ।
ମୁଣ୍ଡ ଖରାପ ହେଇଗଲା, ମାନେ ତମ ଦିଦିଙ୍କର ଅରିଜିନାଲିଟି ବାହାରିଲାଣି।
ଆଜି କ'ଣ ଆସିଛି ଆପଣ ବିଶ୍ୱାସ କରିବେନି। ଗେସ୍ କରନ୍ତୁ, ଗେସ୍ କରନ୍ତୁ, ଗେସ୍ କରି ଚାଲନ୍ତୁ। ଗେସ୍ କଲା ଭିତରେ ମୁଁ କହିଦେଇଥିବି। ଆଜି ଆସିଛି, ମୋତେ ବହୁତ କାନ୍ଦ ଲାଗୁଛି କହିବା ପାଇଁ। ମାନେ ଆଜି ଆସିଛି ମାଛ। ମୁଁ ସତରେ କାନ୍ଦି ପକେଇବି। ମୋତେ ମାଛ ଏତେ ଭଲ ଲାଗେ, ବିଶ୍ୱାସ କରନ୍ତୁ। ମୁଁ ଯେବେଠୁ କରୋନା ହେଇଛି ମୁଁ ମାଛ ଖାଉନି। ସେଇ ଯେଉଁ ସାଲମନ୍ ଖାଇଛି, ସେଇଟା ମୋତେ ଏତେ ଭଲ ଲାଗେନି। ମୋତେ ପୁରା ଆମର ଯେଉଁ ଓଡ଼ିଶା ମାଛ, ଯେମିତି ରୋହୁ ଫିସ୍ ହେଇଗଲା, ଇଲିଶି ହେଇଗଲା, ଏଇ ଟାଇପ୍ର। ଆଉ ଏଇଠି ତ ସବୁ ଟାଇପ୍ର ମିଳେନି ଆଉ ଫ୍ରେଶ୍ ମିଳେନି, ତ ରୋହୁ ଫିସ୍ ମିଳେ। ଗୋଟେ ପାକିସ୍ତାନୀ ବାଂଲାଦେଶୀ ଷ୍ଟୋର୍ ଅଛି ଯେଉଁଠି ନନଭେଜ୍ ମିଳେ, ମାଛ, ମାଂସ, ମଟନ୍ ମିଳେ ସେଇଠି, ଆଉ ବାକି କେଉଁଠି ମିଳେନି। ସ୍ୱପ୍ନ ଦେଖିଲି କାଲି ରାତିରେ ମୁଁ ମାଛ ଖାଉଛି। ତ ମାଛ ଖାଉଛି ଖାଉଛି ଏମିତି କେତେଥର ସ୍ୱପ୍ନ ଦେଖିଲା ପରେ ସୁଶାନ୍ତ ମୋତେ ନ କହିକି ଅର୍ଡ଼ର କରିଦେଇଥିଲେ। ମୁଁ ବି ଜାଣିନଥିଲି ସେ ଅର୍ଡ଼ର କରିଛନ୍ତି ବୋଲି। ଆଉ ଦେଖନ୍ତୁ, ବହୁତ ସାରା ଜିନିଷ ଅର୍ଡ଼ର କରିଥିଲୁ, ଯେଉଁଟା ବେବି ପୁଅର ଖାଇବା ଆଉ କ୍ଷୀର ବହୁତ ସାରା। ସେ ଯେଉଁ ଡବା ଗୁଡ଼ାକ ସବୁ କ୍ଷୀର। ପାସ୍ତା ବି ସରିଯାଇଥିଲା, ପାସ୍ତା ଅର୍ଡ଼ର କରିଛି, ବଟର୍, ଅରେଞ୍ଜ, ବ୍ରେଡ଼୍, ବହୁତ ସାରା ଜିନିଷ ଅର୍ଡ଼ର ହେଇଥିଲା, ତ ସବୁ ଆସିଛି। ମସରୁମ୍, ପିଆଜ, ଆଳୁ। ଏଇଟା ରିକୋଟା ଚିଜ୍ରେ ମୁଁ କାଲି ପଟା ସରି ପୋଡ଼ ପିଠା ବନେଇଥିଲି, ଏଇଟା ସେଇ ଚିଜ୍ଟା। ତ ଏପଟେ ସବୁ କଦଳୀ, ଶାଗ, ଧନିଆ ପତ୍ର, ମୂଳା ସବୁ କିଛି ସରିଯାଇଥିଲା, ତ ଅର୍ଡ଼ର କରିଥିଲି। ଏମିତି ମାନେ ଜିନିଷ ଏଇ ଟାଇମ୍ରେ ଏମିତି ମିଳିଗଲେ ନା ମନ ପୁରା ଶାନ୍ତି ଲାଗେ। ଏଇଠି ପୁଣି ଅନଲାଇନ୍ ବି ଅର୍ଡ଼ର କରିବାକୁ ପଡ଼େ। ଚିକେନ୍ ବଗେରା ଏଇଠି ଅର୍ଡ଼ର କରିଛି, ସବୁ ଆସିକି ପହଞ୍ଚିଛି। ତ ଫ୍ରିଜ୍ରେ ସବୁ ରଖୁଛି ପରିବାପତ୍ର, ଆଉ ଫ୍ରିଜ୍ ପୁରା ଫୁଲ୍ ହେଇଯାଇଛି। ଇଣ୍ଡିଆନ୍ ଜିନିଷ ଆମେ ଅର୍ଡ଼ର କରିପାରୁନୁ, କାହିଁକିନା ଯେଉଁ ଭାଇ ପାଖରେ ଆମେ ଅର୍ଡ଼ର କରୁଛୁ ସେଇଠି ଏତେ ଜିନିଷ ନଥାଏ। ତ ଦୂରରେ ଯେଉଁ ଜାଗାରେ ଅଛି ସେଇଠୁ ଆମେ ଅର୍ଡ଼ର କରିପାରୁନୁ। ଆଉ ତ ଆଜି ଏତେ ଖୁସି ଲାଗୁଛି, ମୋର ମାଛ ଆଉ ମଟନ୍ ଆସିଯାଇଛି। ମଟନ୍ ତ କାଲି ବନେଇଥିଲି, ଓଟା ଆଜି ମାଛ ବନେଇବି। ତ ଦେଖନ୍ତୁ ବ୍ଲଗ୍ଟି। ଅଣ୍ଡି ସହିତ ପୁଅର ପାଳଙ୍ଗ ଶାଗ। ଏ ଏଇଟା କ'ଣ? ସ୍ପ୍ରିଙ୍ଗ ମିକ୍ସ ଦେଇଦେଇଛି ସବୁ ପ୍ରକାର।
आइए, आपका इंतजार है। ବନ୍ଦେଇକି ଆଣିବି। ଚିକେନ ମଟନ ଆଣିଛ ମୋ ପାଇଁ, ମୁଁ କହିଛି ସମସ୍ତେ ବନ୍ଦେଇକି ଆଣ। ଫୁଲମାଳ ଗୋଟେ ମୋ ପାଇଁ। ଏତେ ଦିନ ମଟନ ଆଉ ମାଛ ଆସେ, ଖାଲି ଫୁଲମାଳ। ବତକ ବତକ ଥଣ୍ଟ।
ମାଛ ଆସିଗଲା, ମାଛ, ମଟନ।
ଓହୋ, କାହାର ନଜର ନ ଲାଗୁ, କାହାର ମୋ ମଟନ ମାଛରେ କାହାର ନଜର ନ ଲାଗୁ। ମାତ୍ର ଏତିକି କ'ଣ ଦେଖାଯାଉଛି? ଆଉ ବେଶୀ ଦେଖାଯାଉନି। ସରିଗଲା, ଆଉ ଆଣିବା ହେଲା। ମୁଁ ମାଛ ଜଲ୍ଦି ଜଲ୍ଦି ଖାଇକି ସରେଇ ଦିଏ ହେଲା। ନେକ୍ସଟ ୱିକ୍ରେ ଆଉଥରେ ମଗେଇଦେବା। ତମେ ଗୋଟେ ଥର ଯୋଉ ଆଣିଥିଲ, କେତେ ଗୁଡ଼ାଏ ଦେଇଥିଲା ମାଛ। ଏବେ ବି ସେତିକି ଦେଇଛି।
ଏଇଟା ଛୋଟ ଛୋଟ ଥିଲାବେଳେ ଯେହେତୁ କମ୍ ହେଲା।
ତମେ ଥରେ ଆଣିଥିଲ, ଛୋଟ ହିଁ ତ କାଟିକି ଆଣିଥିଲ।
ବଡ଼।
ଟିକେ ଦେଖେଇ ଦିଅ, ଦେଖେଇ ଦିଅ ଟିକେ। ହଁ, ମାଛ ମାଛ ଏଇଟା ମୋର। ମାଛ ଆସିଲା ରେ ମାଛ, ମାଛ ଆସିଲା ରେ ମାଛ।
ତ ସବୁ ପରିବାପତ୍ର ସଜାଡ଼ିକି ରଖିଥିଲି। ଏବେ ଫ୍ରୁଟ୍ସ ବଗେରା ରଖୁଛି। ପୁଅ ଅରେଞ୍ଜ ଡେଲି ତାକୁ ମୁଁ ଅରେଞ୍ଜ ଦିଏ, ତ ଅରେଞ୍ଜ ରଖୁଛି। ଆଉ ସପୁରୀ ମଗେଇଛି। ଫ୍ରାଇଡ଼୍ ରାଇସ୍ ସୁଶାନ୍ତଙ୍କୁ ବହୁତ ଭଲ ଲାଗିଥିଲା, ପୁଣି ଫ୍ରାଇଡ଼୍ ରାଇସ୍ ବନେଇବି। ଦେଖନ୍ତୁ, ବାହାରେ ଖରା ହେଇଛି, ଏଇଠି ପୁଅ ଖେଳୁଛି। ଆଉ ପୁଅର କାଲି ଏଇ ଖେଳ ଷ୍ଟାର୍ଟ ହେଇଥିଲା, ତ ଆଜି ବି ଚାଲିଛି। ଘିରି ଘିରି ବୁଲୁନି, ଲାଗିଯାଇଛି ସେଇଠି। ଗୁଡୁ, ସେଇଠି ନ ରହିଲେ ମୁଁ କ'ଣ କରିବି? ରଖା ହଉଛି, ପଡ଼ିଗଲେ କାନ୍ଦ। ଗୁଡ଼ନ, ମାନେ ନ ରହିଲେ କାନ୍ଦ। ସେଇ ଜାଗାରେ ସେଇଟା ରହିବାର ଅଛି, ନହେଲେ ଗୁଡନ ରାଗି ଯାଉଛି। ହେ, ଅଛି ଅଛି, ତଳେ ପଡ଼ିନି। ହେ, ଖାଲିଟାରେ କାନ୍ଦ ଏ ପିଲାର। ଏଇ ପିଲାଟା ସେତେବେଳୁ କାନ୍ଦୁଛି ଖାଲିଟାରେ।
ଗୋଟେ ଏଡ଼ିକି କାଗଜଟେ ଧରିଛି, ସେଇଟା ଗୋଟେ ଜାଗାରେ ଲଗାଉଛି। ସେ ଯଦି ନ ଲାଗିଲା ତାର କାନ୍ଦ, ସିଏ ଖାଲି ପଡ଼ିଯାଉଛି। ଦେଖୁନା କେମିତି ଚିଡ଼ଚିଡ଼ା ହେଉଛି ପୁରା।
Dudu, so you have to drink lots and lots of water. No throwing, beta. No throwing. Drink more. Dudu, no. Give me. Thank you. ୟାକୁ ପାଣି ପିଆଇବା ବି ଗୋଟେ ବଡ଼ ମାନେ ପାହାଡ଼ ପରିକା କାମ ଲାଗୁଛି। Drink more water. Drink more water.
ତ ଫ୍ରେଣ୍ଡସ୍ ମାନେ, ଏବେ ମୁଁ ବନେଇବି ମାଛ। ଆଉ ମାଛ ରୋହି ଫିସ୍ ଆଣିଛନ୍ତି ସୁଶାନ୍ତ, ତ ତାକୁ ମୁଁ ଧୋଉଛି। ଏଇଠି ନା କାତି ଗୁଡ଼ାକ ଜମାରୁ କାଢ଼ି ନଥାଉଛନ୍ତି, ତ ତାକୁ ଏମିତି ଧୋଇକି ହାତରେ କାଢ଼ିବାକୁ ପଡ଼ୁଛି। ଘରେ ଆମର କ'ଣ କରେ ନା ମାମା ପାଉଁଶ ଆଉ ପନିକିରେ ପାଉଁଶ ବୁଡ଼େଇକି ପନିକିରେ ତାକୁ କେମିତି ଗୋଟେ କାଢ଼େ, ବଟ୍ ଏଇଟା ହାତରେ ବି ଇଜିଲି ବାହାରି ପଡ଼ିଲା। ଆଉ ତିନି ଚାରିଟା ମାଛକୁ ମୁଁ ସିଝେଇଛି, ତାର ମୁଁ କଟଲେଟ୍ ବନେଇବି, ମାଛ କଟଲେଟ୍। ଆଉ ସାଇଡ଼୍ରେ ମୁଁ ବନଉଛି ମାଛ ତରକାରୀ। ମାଛ ତରକାରୀ ପାଇଁ ଏଇଟା ହଳଦୀ ଲୁଣ ଗୋଳେଇ ନେଲି ମାଛରେ, ତାପରେ ତାକୁ ଟିକେ ଭାଜି ନେବି ଭଲସେ। ଭାଜିଲା ପରେ ତାର ତରକାରୀ ବନେଇବି। ଆଉ ସେଇ ପାଇଁ ମସଲା ପାଇଁ ମୁଁ ନେଇଛି ପିଆଜ, ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା, ଗୁଜୁରାତି ଆଉ ଅଳେଇଚ ଦୁଇଟା ନେଇଛି। ସେତିକି ମୁଁ ବାଟି ନେବି। ଖାଇ ପିଇକି ଶୋଇବ ଧୀରେ, ଖାଲି ଚାଲିଲା ଏଇ ମୁଣ୍ଡରୁ ସେଇ ମୁଣ୍ଡ, ଦିନ ସାରା ଚାଲୁ। ତ ଗୋଡ଼ଟା ନା ମସିନଟା ସେଇଟା ଆଁ ଦିନ ସାରା କାହିଁକି ଚାଲୁଛ? ଗୋଟେ ଜାଗାରେ ବସୁନ ଚୁପଚାପ। ଓହୋ, ପୁରା ନିରୀକ୍ଷଣ କରିକି ବାହାରକୁ ଅନେଇବ। ଆଉ ଏ ମିଷ୍ଟର ଲଣ୍ଡୁସ ପୁରା ଦେଖୁଛି ବାହାରକୁ। ଆଉ ଏ ଗୋଡ଼କୁ ଟେକି ଟେକି ଦେଖୁଛି। କ'ଣ ଏଇଠୁ ଦେଖାଯାଉନି? ଦେଖାଯାଉନି କିନ୍ତୁ ଏଇଠୁ ଦେଖୁଛି, କେତେ ଦୂରରୁ ସେ ଉଣ୍ଡୁଛି। ଏ ପୁରା ଡକ୍ଟର, ଆଉ ଭଲସେ ଦେଖିବ। ଆଉ ତ ଏବେ ମାଛ ତରକାରୀ ପାଇଁ ମୁଁ ନେଇଛି ସୋରିଷ ତେଲ, ସେଥିରେ ଜିରା, ଡାଲଚିନି ଏଗୁଡ଼ାକ ଛୁଙ୍କ ଦେଲି। ଆଉ ତାପରେ ପିଆଜ ପକାଇ ନେଲି। ପିଆଜଟା ଟିକେ ଭାଜି ହେଇଗଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ନେବି ଟିକେ କଲର୍ ଆସିବା ପାଇଁ। ତାପରେ ମୁଁ ଯେଉଁ ମସଲା ପେଷ୍ଟ ବନେଇଥିଲି, ସେ ପେଷ୍ଟଟାକୁ ପକାଇ ନେଲି। ଆଉ ଏମିତି ପେଷ୍ଟ ବନେଇଲେ ନା ତାର ପୁରା ପ୍ରପର୍ ମଟନ୍ ଝୋଳ କି ଏମିତି ଯଦି କରୁଛନ୍ତି, ଏମିତି ହିଁ ମସଲା ପକାଇବେ, ବହୁତ ଭଲ ବନେ। ତା ଉପରେ ଟିକେ ଧନିଆ ପାଉଡ଼ର ପକାଇଲି ଆଉ କଷି ନେଲି। ଯେତେବେଳେ କଷି ହେଇଗଲା ମସଲାଟା, ତା ଉପରେ ମୁଁ ପକାଇଲି ଟମାଟୋ, ଗୋଟେ କାଟିଥିଲି, ଟମାଟୋକୁ ପକାଇ ନେଲି। ତାକୁ ଘୋଡ଼େଇ ଘୋଡ଼େଇ ତାକୁ ସିଝିଗଲା ପରେ ଟମାଟୋଟାକୁ, ତାପରେ ତାକୁ ମୁଁ ମାଛ ପକାଇକି ତାକୁ କଷିବି। ମାଛ ଗୁଡ଼ା, ମାଛ ଆଳୁ ତ ଭାଜିକି ରଖିଥିଲି, ତାକୁ ପକାଇ ନେଲି। ଏବେ ଲୁଣ ବି ଟିକେ ପକାଇ ନେଉଛି, ସ୍ୱାଦ ଅନୁସାରେ ଆପଣ ବି ଲୁଣ ପକାଇ ନେବେ। ଆଉ ଏମିତି କଷା ମାଛ ଖାଇବା ପାଇଁ ବହୁତ ଭଲ ଲାଗେ ମୋତେ। ଟମାଟୋଟା ଏମିତି ହିଁ ମୁଁ ଖଣ୍ଡ ଖଣ୍ଡ ଟିକେ ବଡ଼ କରିକି ପକାଇଥାଏ, କାହିଁକିନା ପୁରା ଟମାଟୋଟାକୁ ମୁଁ ଗୁଣ୍ଡ କରେନି। ଯେତେବେଳେ କଷି ଦିଏ ନା, ଟମାଟୋଟା ପାଟିରେ ଖାଇଲେ ବଢ଼ିଆ ଲାଗେ। ତ କଷା ହେଇଗଲା ପୁରା ମାଛ, ମୁଁ ଘୋଡ଼େଇ ଘୋଡ଼େଇ ତାକୁ କଷି ନେଲି। ଏବେ ସୁଶାନ୍ତ କହିଲେ କଷା ମାଛରୁ ଖାଇବେ, ତ କଷା ମାଛରୁ ମୁଁ କାଢ଼ିଦେଲି ଟିକେ। ତାପରେ ମୁଁ ପାଣିକୁ ଗରମ କରିକି ରଖିଥିଲି, ତା ଉପରେ ପକାଇ ନେଲି ଗରମ ପାଣି। ନନଭେଜ୍ କଲେ ମୁଁ ସବୁବେଳେ ଗରମ ପାଣି ପକାଏ। ଆଉ ଏପଟେ ମୁଁ କଟଲେଟ୍ ବନଉଛି, ମାଛ କଟଲେଟ୍। ତ ସେଇଥିପାଇଁ ମାଛ ଯେଉଁ ସିଝେଇଥିଲି ତାକୁ ଗୁଣ୍ଡ ଗୁଣ୍ଡ କରିନେଲି। ତାପରେ ଆଳୁ ଯେଉଁ ଅଳ୍ପ ଟିକେ ସିଝେଇଥିଲି ତାକୁ ପକାଇଲି। ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଗରମ ମସଲା, ଲୁଣ ପକାଇଲା ପରେ ତାକୁ ଭଲସେ ଗୋଳେଇ ନେବେ। ଗୋଳେଇକି ଏମିତି ତାକୁ ଗୋଲ ଗୋଲ କରିକି ଗୋଟେ ଅଣ୍ଡା ଫଟେଇକି ରଖିଥିଲି, ସେଇ ଅଣ୍ଡାରେ ବୁଡ଼େଇକି ବ୍ରେଡ଼୍ କ୍ରମ୍ସ ଉପରେ ଗୋଳେଇ ନେବି। ବ୍ରେଡ଼୍ କ୍ରମ୍ସ ଯଦି ଆପଣଙ୍କ ପାଖରେ ନାହିଁ, ତ ସିମ୍ପଲ୍ ବ୍ରେଡ଼୍କୁ ଆଣିକି ତାକୁ ବୁଡ଼େଇକି ଏମିତି କରିପାରିବେ। ବ୍ରେଡ଼୍କୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ବୁଡ଼େଇକି କରିପାରିବେ। ତାପରେ ତାକୁ ଛାଣି ନେବି ଆଉ ଗରମ ଗରମ ଆମର କଟଲେଟ୍ ବି ବନିକି ରେଡ଼ି ହେଇଯିବ ଖାଇବା ପାଇଁ। ମୋଟା ନାଲିଆ ଭାତ ଦେଖନ୍ତୁ ଆଜି କରିଛି। ଆଉ ଏଇଟା ମାଛର କଟଲେଟ୍ କେତେ ସୁନ୍ଦର ଦେଖାଯାଉଛି। ମାଛ କଷା ଟମାଟୋ ପକେଇକି ଆଉ ମାଛ ମୁଣ୍ଡ ତରକାରୀର, ମୋର ମୁଣ୍ଡ ଫେଭରେଟ୍, ମୋ ମୁଣ୍ଡ। ମାନେ ଆଜି ମାଛ ଦେଖିକି ମୋ ଜୀବନରେ ମାନେ ଟିକେ ପ୍ରାଣ ମିଳିଲା ପରିକା ଲାଗିଲା। ତ
ମାଛ ବହୁତ ଦିନ ହେଲା ଖିଆ ହେଇନଥିଲା, ଏକାଥରେ ମାଛ ହେଇଗଲା।
ଏ ବହିବ। ଏଇ ଉଷୁନା ଭାତରେ ମାଛ ମୋତେ ବହୁତ ପସନ୍ଦ। ଏଇ ଯେଉଁ ମୋଟା ରାଇସ୍ କଟଲେଟ୍ ଚୋବେଇ ଖା।
କଟଲେଟରୁ ଷ୍ଟାର୍ଟ କରିବା, ଷ୍ଟାର୍ଟର।
ଷ୍ଟାର୍ଟରରୁ। ଭଲ ହେଇଛି। ଆପଣମାନଙ୍କ ପାଇଁ ଟିକେ ଟିକେ ନେ ପୁରା।
ବଢ଼ିଆ, ପୁରା ଲାଲ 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 ଡିସ୍।
ହଁ ନା, ମୋ ରୋଷେଇ ଏତେ ଠିଆ ହେଇକି ଗଲେ ଯେ ମୋ ମନ ପୁରା, ମାନେ ଯେତିକି ଖାଇବାର ଇଣ୍ଟରେଷ୍ଟ ଥିଲା ଭାଙ୍ଗିଗଲା।
ହ୍ୟାଲୋ।
ମୁଁ ତମ ଆଗରେ ନାଚୁଛି, ଉର୍ବଶୀ ମେନକା ପରିକା ପୁରା କେଡ଼େ ସୁନ୍ଦର ଡ୍ୟାନ୍ସ କରୁଛି, ତମେ ଯେ ଜମାରୁ ଅନଉନ। ତମକୁ ଟିକେ ଖରାପ ଲାଗୁନି? ଗୋଟେ ଉର୍ବଶୀ ମେନକା ଟାଇପ୍ର ନାଚୁଛି, ତମେ ମୋବାଇଲ ଦେଖୁଛ ତଳକୁ। ଲୋକ ଦେଖୁଛନ୍ତି ମୋତେ, ମୁଁ ନାଚୁଛି, ତମେ ଯେ ମୋତେ ଅନଉନ ବି, ଏମିତି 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 କରୁଥାଉଛ। ସମସ୍ତେ କହୁଛନ୍ତି କି ସୁଶାନ୍ତକୁ କାହିଁ ହସ ଲାଗୁନି, ଆମେ ଜାଣିପାରୁ, ଆମେ ହସି ହସି ଗଡ଼ିଗଲୁଣି, ଏମିତି କହୁଛନ୍ତି।
ଡେଲି ଡେଲି ଦେଖୁଛି ନା।
ଡେଲି ଦେଖିଲେ ବି ଦେଖିବ ନା, ଆଉ ନ ଦେଖିଲେ ମଜା କ'ଣ? ସ୍ତ୍ରୀ ମାନେ ମୁଁ ଓଡ଼ିଶୀ ନୃତ୍ୟ କରିବି ତମ ଆଗରେ, ତମେ ଦେଖିବନି? କ୍ୟାମେରାରେ ଦେଖୁନ, ଖାଲି ଟାଇମ୍ରେ ଦେଖୁଛ। ପୁରା ନଜର ରଖିଥାଉଛ, ମୁଁ କୋଉ ଜାଗାରେ ଟିକେ ମୋଟା ଦେଖାଗଲା, ବାହୁଟା ଟିକେ କୋଉ ଜାଗାରେ ବେଶୀ ମୋଟା ହେଇଯାଇଛି, ଗାଲଟା ଆଖିଟା ପଶି ଯାଇଛି, ସବୁ ଦେଖୁଛନ୍ତି ହେଲା।
ତମେ ମାଛ ଖାଇଛ? ମୁଁ ତମକୁ ଖୁଆଇଛି ହେଲା ମାଛ। ମାଛ ପରିକା କଲା। ମୁଁ ଯାହା ପଚାରିବି ତମେ ଏମିତି କରିକି ରିପ୍ଲାଏ ଦେବ, ହେଲା? ହଁ, 1, 2, 3, ଷ୍ଟାର୍ଟ। ତମେ କ'ଣ ଖାଇଛ? କ'ଣ ଖାଇଛ?
ମାଛ।
ମାନେ ଏମିତି କରିକି ମୁଖ ଏମିତି କର। କ'ଣ ଖାଇଛ?
ମାଛ।
ଆଉ ତମେ ପାଟି ଖୋଲିବନି, ମାଛ ଏମିତି କହିବ। କ'ଣ ଖାଇଛ? ଆଉଥରେ।
ମାଛ।
ଗାଲ।
ମାଛ, ମାଛ, ବଙ୍ଗାଳୀରେ କହନ୍ତି ମାଛ।
ମାଛର ଭାତ।
ମାଛ ଭାତ।
ମାଛ ଭାତ ଖାଇଛି। ଆଉ
ତମେ କାହିଁ କହୁଛ? କ'ଣ କରିବ କହ?
ପାଟି ଖୋଲ, ପାଟି ଖୋଲ। ତମ ଭଏସ, ପୁଅ ପିଲା ଭଏସ, ପାଟି ଖୋଲ। ପାଟି ଖୋଲୁନାହାନ୍ତି। ମାଛ।
ମାଛର ପ୍ରାଇସ୍ଟା କହିଦେଉଛି। ଆକ୍ଚୁଆଲି ରୋହି ମାଛର ପ୍ରାଇସ୍ଟା ୟୁଏସ୍ରେ କେତେ? 600 ଟଙ୍କା କିଲୋ। ଏଠି ତ 600 ଟଙ୍କା, 600 700 ଟଙ୍କା ହେଲେ କିଲୋ, ରୋହି ମାଛ କିଲୋ ଯେଉଁ ଆସୁଛି। ଇଣ୍ଡିଆରେ କେତେ ରେଟ୍ ଅଛି, ଯିଏ ଯେଉଁଠି ରହୁଛ ଟିକେ ଜଣେଇବ।
ମଟନ ରେଟ୍ ସମସ୍ତେ କହିଲେ।
ରେଟ୍ ସବୁ କହିଥିଲେ। ଆକ୍ଚୁଆଲି ମୁଁ ମଟନ୍
600, 700, 800 ଭିତରେ ସବୁ କହିଲେ।
800, ଚେନ୍ନାଇରେ ଜଣେ କହୁଥିଲେ 800 ହେଇଗଲାଣି।
ହାଇଦ୍ରାବାଦ।
ଆଉ ହାଇଦ୍ରାବାଦ, ସବୁ ଚାରିଆଡ଼ୁ ଆସିଥିଲା ରିପ୍ଲାଏ, ମୁଁ ଦେଖିଲି କେତେ କ'ଣ।
ଏମିତି କର। ପସନ୍ଦ ଲାଗୁଛି ମୁଁ ଦେଖିଲେ। ଭାଇନା ଭାଇନା, ମାଛ ପାଇଁ ଦିଅ ନାହିଁ ବଇନା। ଏ ଭାଇନା ଭାଇନା ଭାଇନା, ମାଛ ପାଇଁ ଦିଅ ନାହିଁ ବଇନା।
ମାଛ ଖାଇକି ନିଶା ହେଇଗଲା।
କାଇଁ ଗୀତ ମାଛ ଖୁଆଇଛି, ମୁଁ ଗୀତ ଗାଇବନି। ମୁଁ ଆଜି ମାଛ ଖାଇକି ମୁଁ ଖୁସିରେ ପୁରା ଡେଉଁଛି।
ମାଛ ରାକ୍ଷାସୁଣୀ।
ଗୋଟେ ଗୀତ ଅଛି ମାଛ ରାକ୍ଷାସୁଣୀର, କହୁ ଦଉଛନ୍ତି। ଯିଏ ଖାଇବ ମାଛ କ'ଣ ହବ? ଯିଏ ଖାଇବ ମାଛ କହିଲେ, ଯିଏ ଖାଉଛି ମାଛ ତାର ବହିବ ପଛ ଝାଡ଼ା। ଯିଏ ଖାଇବ ମାଛ ତାର, ଯିଏ ଖାଇବ ମାଛ, ଯିଏ ଖାଇବ, ସୁଶାନ୍ତ ଖାଇବ ମାଛ, ସୁଶାନ୍ତର
ଯିଏ ଖାଇବ ମାଛ, ଆମର ଭିଉଅର୍ସ ଫିଲ୍ଅପ୍ କରିବେ। ଭିଉଅର୍ସ ବହୁତ କ୍ରିଏଟିଭ୍ ଆକ୍ଚୁଆଲି।
ଭିଉଅର୍ସ ମାନେ ବଢ଼ିଆ ବଢ଼ିଆ ପଏଣ୍ଟ ଲେଖୁଛନ୍ତି।
ଯିଏ ଖାଇବ ମାଛ, fill in the blanks.
ହଉ, ମୁଁ କହୁଛି ହେଲା, ସୁଶାନ୍ତ ଖାଇବ ମାଛ, ସୁଶାନ୍ତର ବଡ଼ ପଛ।
ମୁଣ୍ଡ ଖରାପ ହେଇଗଲା, ମାନେ ତମ ଦିଦିଙ୍କର ଅରିଜିନାଲିଟି ବାହାରିଲାଣି।
ଯିଏ ଖାଇବ ମାଛ ତାର ବଡ଼ ପଛ।
Bye bye.
ନାଇଁ, ଏମିତି ହେଇପାରିବନି। କୁହ ନାଇଁ, ଗୋଟେ କହିବାକୁ ପଡ଼ିବ। ମୁଁ କହିଲି ଯିଏ ଖାଇବ
ଖାଇବ ମାଛ ସିଏ ଲଗେଇବ ଗଛ।
ସିଏ ପୁରା ପୁରା ଧାର୍ମିକ ଟାଇପର ଗୋଟେ କ'ଣ କହିଲେ। ହଁ, କୁହ।
ଯିଏ ଖାଇବ ମାଛ ସିଏ ଲଗେଇବ ଗଛ।
ପୁରା ଧାର୍ମିକ ହେଇଗଲେ। ଆମେ ସବୁ ପଛ ଆଗ କହିଲା ବେଳେ ସିଏ କହୁଛନ୍ତି ଗଛ। ମୁଁ ଫାଇନାଲି ଏବେ ଫୋନ୍ ରଖୁଛି, ବହୁତ ଟାଇମ୍ ହେଇଗଲା ମଜାମସ୍ତି। ତ ଯିବି, ଘର କାମ ଅଛି, ପୁଣି ଆସିବି କାଲି। ଆଉ ବ୍ଲଗ୍ଟା ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ଡେଲି ଡେଲି ବ୍ଲଗ୍ ଆସିକି ଦେଖିବେ, କମେଡ଼ି ଟିକେ ଦେଖିବେ। ତ ଚାଲନ୍ତୁ, ରହିଲି। ଯିଏ ଖାଏ, ସୁଶାନ୍ତ ଖାଇଲେ ମାଛ, ସୁଶାନ୍ତର ବଡ଼ ପଛ। ମାପ ଫିତା ଆଣିକି ଫିତା ଟେଷ୍ଟ କଲେ।